ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଅଙ୍ଗଲାଗି ସେବକ ଦୈତାପତିଙ୍କ ସହିତ ସାକ୍ଷାତକାର ଏବଂ ତାଙ୍କର ଅନୁଭୂତି। ଆଜି ମହାପ୍ରଭୁଙ୍କର ଅନବସର ସମୟରେ ଆଜିର ଦିବସରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେହି ଗୁପ୍ତ ସେବା ଅଙ୍ଗଲାଗି ସେବକମାନେ ସମ୍ପନ୍ନ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ। କ'ଣ କ'ଣ ଅଙ୍ଗଲାଗି ସେବକ ଯେଉଁ କରନ୍ତି ଆଜିର ଦିବସରେ, ଅନ୍ୟାନ୍ୟ ଦିବସମାନଙ୍କରେ ମହାପ୍ରଭୁଙ୍କର ଅନେକ ଗୁପ୍ତ ନୀତି ସମ୍ପନ୍ନ କରିଛନ୍ତି ଶ୍ରୀମନ୍ଦିର ମଧ୍ୟରେ, ସେଇ ନିବୃତ୍ତ କୋଠରୀ ମଧ୍ୟରେ ସମ୍ପାଦିତ ହୋଇଅଛି। ଆଜି ବି ମଧ୍ୟ ମହାପ୍ରଭୁଙ୍କର ସମ୍ପନ୍ନ ନବଯୌବନ ଦର୍ଶନ ପର୍ଯ୍ୟନ୍ତ, ନବଯୌବନ ଦର୍ଶନ ଦିନ ମହାପ୍ରଭୁ ଯେତେବେଳେ ଦର୍ଶନ ଦେବେ ତା ପୂର୍ବ ଦିନ ପର୍ଯ୍ୟନ୍ତ ସେବା ନିଶ୍ଚିତ ଭାବରେ ଅଙ୍ଗଲାଗି ସେବକ କରିଥାନ୍ତି। ତେବେ ଆଜି ଆସନ୍ତୁ ଆମର ସେଇ ସିଧା ପ୍ରସାରଣ କାର୍ଯ୍ୟକ୍ରମ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆମନ୍ତ୍ରିତ ହୋଇ ଆସିଛନ୍ତି ଜୟ ଜଗନ୍ନାଥ ଟିଭି ପରିସରକୁ ମହାପ୍ରଭୁ ଜଗନ୍ନାଥଙ୍କର ଅଙ୍ଗଲାଗି ସେବକ କୀର୍ତ୍ତପ୍ରସାଦ ଦାସମହାପାତ୍ର। ଜାଣିବା ପ୍ରଭୁଙ୍କ ସମ୍ପର୍କରେ। ସ୍ୱାଗତ କରିବି ଆମର ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଯେହେତୁ ପ୍ରଭୁଙ୍କର ଅଙ୍ଗଲାଗି ସେବକ ଆପଣ, ପ୍ରଭୁଙ୍କ ସହିତ ସମ୍ପର୍କ ବାଲ୍ୟକାଳରୁ ଆପଣଙ୍କର ରହେ, ଯେହେତୁ ଦୈତାପତି କୂଳରେ ଜନ୍ମ ନେଇଛନ୍ତି, ସେଇ ପ୍ରଭୁଙ୍କ ସେବାକୁ ଅଧିକାର ପ୍ରଭୁ ନିଜେ ଆପଣଙ୍କୁ ପ୍ରଦାନ କରନ୍ତି ତାଙ୍କର ଅନବସର ଗୃହରେ। ତେଣୁ ଆଜି ସେଇ ଅନବସର ସମୟ ମହାପ୍ରଭୁଙ୍କୁ ଆପଣ ଯେଉଁ ଅନବସର ଘରୁ ସେବାର ଅଧିକାର ପାଇଥିଲେ, ଆଜି ସେ ସେବା କରିବାକୁ ଆପଣ ଯାଉଛନ୍ତି, ନିଜକୁ କେତେ ଖୁସି ଅନୁଭବ କରୁଛନ୍ତି ଏବଂ କ'ଣ ଅନୁଭବ କରୁଛନ୍ତି?
ଜୟ ଜଗନ୍ନାଥ। ପ୍ରଥମେ ତ ଦୈତାପତି ସେବା ଭାଗ୍ୟରେ ଥିଲେ ମିଳେ, କାହିଁକିନା ଦୈତାପତି ଗୋଟେ ଏମିତି ସେବା, ଏହା ଗୋଷ୍ଠୀଗତ ସେବା ଏବଂ ଛୋଟ ପିଲାଟେ ହେଲେ ମଧ୍ୟ ଯଦି 21 ଦିନ ଅନବସର ଗୃହ ମଧ୍ୟରେ ହେଇଯାଇଥିବ, ତାହେଲେ ସେ ଅନବସର ଗୃହରେ ସେ ପ୍ରବେଶ କରି ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ସ୍ପର୍ଶ କରେ ଏବଂ ଗୋଟେ ଦୈତାପତି ସେବକ ହିସାବରେ ସେ ନାମିତ ହୁଏ। ଦୈତାପତି ସେବା ମନ୍ଦିର ଭିତରେ ବର୍ଷ ତମାମ ଥାଏ। ଯେତେବେଳେ ବି ଦୈତାପତି ସେବା ଥାଏ ସବୁ ଗୁପ୍ତ ଆକାରରେ କରାଯାଏ, କାହିଁକିନା ମହାପ୍ରଭୁଙ୍କର ଗୋଟିଏ ସେବକ ଇଏ ଦୈତାପତି ସେବକ, ଯିଏକି ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟ କରନ୍ତି ଏବଂ ଗୁପ୍ତ ଭାବରେ କରନ୍ତି। ବର୍ଷ ତମାମ ହେଉ କିମ୍ବା ଦେବସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ ଦୈତାପତିମାନେ କଲାବେଳେ ତାହା ଗୁପ୍ତ ଭାବରେ କରାଯାଇଥାଏ। ବିଶେଷ ଆମର ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଠାରୁ ଶ୍ରୀମନ୍ଦିର ସ୍ୱତ୍ୱଲିପି ଅନୁସାରେ ଦୈତାପତିମାନଙ୍କର ପ୍ରବେଶ ଥାଏ, ଯେଉଁଦିନ କି ଦୈତାପତିମାନେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଏବଂ ମହାପ୍ରଭୁଙ୍କର ରାତ୍ର ସମୟରେ କାର୍ଯ୍ୟ ମଧ୍ୟ ଆରମ୍ଭ କରିଥାନ୍ତି ଦେବସ୍ନାନ ପୂର୍ଣ୍ଣିମାକୁ ଯିବା ପାଇଁ। ଚତୁର୍ଦ୍ଦଶୀ ଦିନ ମହାପ୍ରଭୁଙ୍କର ସେନାପଟା ଲାଗି କରାଯାଏ, କାହିଁକିନା ମହାପ୍ରଭୁ ଯେହେତୁ ରତ୍ନବେଦୀ ଛାଡ଼ି ଦେବସ୍ନାନ ମଣ୍ଡପକୁ ବିରାଜମାନ କରିବେ, ସେ ଅଙ୍ଗକୁ ସୁରକ୍ଷା ଦେବା ପାଇଁ ଦୈତାପତିମାନେ ସେନାପଟା ଲାଗି କରିଥାନ୍ତି। ପରେ ପରେ ପୂର୍ଣ୍ଣମୀ ଦିନ ମହାପ୍ରଭୁଙ୍କୁ ଦେବସ୍ନାନ ମଣ୍ଡପରେ ବିରାଜମାନ କରାନ୍ତି। ସେଠାରେ ମହାପ୍ରଭୁଙ୍କର ସ୍ନାନ ହୁଏ, କାରଣ ଯେ ଚନ୍ଦନ ଯାତ୍ରା ଆରମ୍ଭ ହୋଇଥାଏ ସେଠି ସମସ୍ତ ମହାପ୍ରଭୁଙ୍କର ପ୍ରତିନିଧିମାନେ ଯାଇ ଚନ୍ଦନ ଯାତ୍ରା କରିଥାନ୍ତି ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନ ତାହା ସମାପ୍ତି ହୁଏ ଯେ ମହାପ୍ରଭୁ ନିଜେ 108 କଳସୀ ଗରା ସ୍ନାନ କରି ଅସୁସ୍ଥ ଅବସ୍ଥାରେ ପୁନଶ୍ଚ ଅନବସର ଗୃହକୁ ପ୍ରବେଶ କରିଥାନ୍ତି ଏବଂ ଏହି ଅନବସର ଗୃହର 15 ଦିନ ଏହି ଅନବସର ଗୃହରେ ମହାପ୍ରଭୁ ବିରାଜମାନ କରିଥାନ୍ତି, ଯାହାକି ଅତ୍ୟନ୍ତ ଗୁପ୍ତ ଭାବରେ ଦୈତାପତିମାନେ ତା ମଧ୍ୟରେ ପ୍ରବେଶ କରି ମହାପ୍ରଭୁଙ୍କର ଗୁପ୍ତ କାର୍ଯ୍ୟ କରିଥାନ୍ତି। ଅନବସର ଗୃହରେ ମହାପ୍ରଭୁଙ୍କର ଯେପରି ମନ୍ଦିର ଭିତରେ ଦୈନନ୍ଦିନ ନୀତି ହୁଏ, ସେହିପରି ଭାବରେ ଦଶ ଅବତାରଙ୍କ ପାଖରେ ମହାପ୍ରଭୁଙ୍କର ନୀତି ହୋଇଥାଏ। ମଙ୍ଗଳା ଆଳତୀ ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ପହୁଡ଼ ଆଳତୀ ପର୍ଯ୍ୟନ୍ତ ସମସ୍ତ ଭୋଗ ରାଗ ଅବଢ଼ା ଏହି ଦଶ ଅବତାରଙ୍କ ପାଖରେ ଭୋଗ ଅର୍ପଣ କରାଯାଇଥାଏ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏଇ କ୍ଷୀର, ଛେନା, ସର, ବିଭିନ୍ନ ଫଳ ଇତ୍ୟାଦି ମହାପ୍ରଭୁଙ୍କୁ ସମର୍ପିତ କରାଯାଏ। କାରଣ ମହାପ୍ରଭୁ ଯେତେବେଳେ ଅସୁସ୍ଥ ଥାଆନ୍ତି ଅନ୍ନ ଭୋଗ ଖାଆନ୍ତି ନାହିଁ ଏବଂ ବେହରଣ ଦ୍ୱାର ପଟେ ଦୈତାପତି ସେବାୟତମାନେ ଯାଆନ୍ତି। ତା ମଧ୍ୟରେ ଅନବସର ଗୃହରେ କୌଣସି ଆଲୋକର ବ୍ୟବସ୍ଥା ନଥାଏ। ଦୀପ ଆଲୋକରେ ଏହି ଦୈତାପତି ସେବାୟତମାନେ ଗୁପ୍ତ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସମସ୍ତ କାର୍ଯ୍ୟ କରନ୍ତି। ପଞ୍ଚମୀ ତିଥିଠାରୁ ଓଡ଼ିଆ ମଠରୁ ଆସିଥିବା ସେଇ ତେଲ, ଯାହାକି ବର୍ଷ ତମାମ ମାଟି ତଳେ ପୋତା ହୋଇ ରହିଥାଏ, ସେଇ ତେଲକୁ ମହାପ୍ରଭୁଙ୍କ ଶରୀରରେ ଲଗାନ୍ତି, ଯାହାକି ପ୍ରଥମ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସୁସ୍ଥ ହେବାର ଉପଚାର ଆରମ୍ଭ କରାଯାଇଥାଏ ଅନବସର ଗୃହରେ। ପରେ ପରେ ମହାପ୍ରଭୁଙ୍କର ଓଷ ଲାଗି ଏବଂ ଦଶମୀ ତିଥିରେ ମହାପ୍ରଭୁ ସୁସ୍ଥ ଅବସ୍ଥାକୁ ଆସି ଚକା ବିଜୟ ହୋଇଥାନ୍ତି, ଯାହାକି ପରେ ଖଳି ଲାଗି ଏକାଦଶୀ ହୋଇଥାଏ। ପରେ ମହାପ୍ରଭୁଙ୍କର ସର୍ବାଙ୍ଗ ଲାଗି କରାଯାଇଥାଏ ଏବଂ ସେଇଦିନ ରାଜପ୍ରସାଦ ବିଜେ କରାଯାଇଥାଏ ରାଜା ନାହରକୁ, ଯିଏକି ମହାପ୍ରଭୁଙ୍କର ଗୋଟେ ଆଦେଶ ଗଜପତି ମହାରାଜଙ୍କ ପାଖକୁ ଯାଏ, ଯିଏକି ଗଜପତି ହେଉଛନ୍ତି ଶ୍ରୀମନ୍ଦିରର ପ୍ରଥମ ସେବକ ନାମରେ ନାମିତ। ମହାପ୍ରଭୁ ସୁସ୍ଥ ହେଉଛନ୍ତି ଏବଂ ସୁସ୍ଥ ହେବାର ଖବର ଗଜପତି ମହାରାଜଙ୍କ ପାଖକୁ ଏହି ଭେଟି ହିସାବରେ ପଠାଉଛନ୍ତି। ସିଏ ପୁଣି ଭେଟି କ'ଣ ନା, ମହାପ୍ରଭୁଙ୍କର ବର୍ଷ ତମାମ ଚନ୍ଦନ କରାଳ ଯେଉଁ ଲାଗିଥାଏ ଶରୀର ଅଙ୍ଗରେ, ସେଇ ଶ୍ରୀଅଙ୍ଗର ଜିନିଷ ସେଇ ଅନବସର ଗୃହରେ ଥାଏ। ସେଇଦିନ ଦଇତାପତିମାନେ ରୂପା ଥାଳିରେ ପାଟ ପଟୁଆର ସହିତ ଗଜପତିଙ୍କ ଘରକୁ ପ୍ରବେଶ କରନ୍ତି। ଏହା ମହାପ୍ରଭୁ ଗଜପତିଙ୍କୁ ଆଦେଶ ଦିଅନ୍ତି ଯେ ଆଗାମୀ ରଥଯାତ୍ରା ପାଇଁ ସେ ସୁସ୍ଥ ହେଉଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ସମଗ୍ର ଭକ୍ତ ମଣ୍ଡଳୀକୁ ଦର୍ଶନ ଦେବା ପାଇଁ ଶ୍ରୀମନ୍ଦିର ଛାଡ଼ି ବାହାରକୁ ପଳେଇ ଆସୁଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର, ସେଇ ଶ୍ରୀମନ୍ଦିରର ଅନେକ ନୀତି ମହାପ୍ରଭୁ କରିଥାନ୍ତି, ଅନେକ ସେବକଙ୍କ ଦ୍ୱାରା ସମ୍ପନ୍ନ କରେଇଥାନ୍ତି। ପ୍ରତ୍ୟେକ ସେବାକୁ ମହାପ୍ରଭୁ ହିଁ କରେଇଥାନ୍ତି। ତେଣୁ ପ୍ରତ୍ୟେକ ସେବକ ଅନୁଭବ କରନ୍ତି ଶ୍ରୀମନ୍ଦିର ମଧ୍ୟରେ କେବଳ ମହାପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶରେ ହିଁ ସମସ୍ତ ସେବା ସମ୍ପନ୍ନ ହୋଇଥାଏ। ଦୈନନ୍ଦିନ ସେବା ନୀତି ରହିଛି, ସାମୟିକ ନୀତି ରହିଛି, ପର୍ବପର୍ବାଣୀ ନୀତି ରହିଛି, ଉତ୍ସବ ମହୋତ୍ସବ ଯାତ୍ରା ଯାନିଯାତ୍ରାର ନୀତି ରହିଛି, ତା ସହିତ ଗୁପ୍ତ ନୀତି ରହିଛି। ସେଇ ଗୁପ୍ତ ନୀତି ନିମନ୍ତେ ମହାପ୍ରଭୁଙ୍କର ଦୈନନ୍ଦିନ ହଉ, ପର୍ବପର୍ବାଣୀର ହଉ, ମାସକ ଭିତରେ ହଉ, ଯାହା ଗୁପ୍ତ ନୀତି ଅନୁଷ୍ଠିତ ହୁଏ ଶ୍ରୀମନ୍ଦିର ମଧ୍ୟରେ ଅଙ୍ଗଲାଗି ସେବକ ଦୈତାପତିମାନେ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତି ସହିତ ସେ ଏଭଳି ଭାବରେ ଜଡ଼ିତ, ଯେଉଁ ନୀତିକୁ ସେ ବାହାରେ ପ୍ରକାଶ କରନ୍ତି ନାହିଁ। ମହାପ୍ରଭୁଙ୍କର ଖଳି ପ୍ରସାଦ କୁହନ୍ତୁ, ଖଡ଼ି ପ୍ରସାଦ କୁହନ୍ତୁ, ଫୁଲୁରି ତେଲ କୁହନ୍ତୁ, ଯାହା ସବୁ ମହାପ୍ରଭୁଙ୍କର ଗୁପ୍ତ ହିସାବରେ ସେବା କରିଥାନ୍ତି ତାହା ବାହାରେ ପ୍ରକାଶ କରିନଥାନ୍ତି, କାରଣ ଏହା ଗୁପ୍ତ ସେବା ହୋଇଥିବାରୁ ଗୁପ୍ତ ଭାବରେ ସେ ରଖିଥାନ୍ତି। ଅନେକ ନୀତି ମହାପ୍ରଭୁଙ୍କର ଅଛି, ସେବକମାନେ ତାହା ବର୍ଣ୍ଣନା କରନ୍ତି। ଅନେକ ବର୍ଗର ସେବକ ରହିଛନ୍ତି, ଛତିଶା ନିଯୋଗ ଶ୍ରୀମନ୍ଦିରରେ ରହିଛନ୍ତି। ପ୍ରତ୍ୟେକ ଦିନ ମହାପ୍ରଭୁ ସମସ୍ତ ସେବାକୁ ସେ ଗ୍ରହଣ କରନ୍ତି। କିନ୍ତୁ ବିଶେଷ ଭାବରେ ଅନବସର ସମୟରେ ମହାପ୍ରଭୁ ଯେତେବେଳେ ଅଣସର ଘରେ ରହନ୍ତି, ସ୍ୱତନ୍ତ୍ର ଭାବରେ ମନ୍ତ୍ରର ଆବଶ୍ୟକତା ନଥାଏ କିମ୍ବା କୌଣସି ଯନ୍ତ୍ର ଉପାସନାର ଆବଶ୍ୟକତା ନଥାଏ, କେବଳ ଭାବର ପୂଜା କରିଥାନ୍ତି। ଅଙ୍ଗଲାଗି ସେବକଙ୍କ ସହିତ ବିଦ୍ୟାପତି ବଂଶଧର ପଥି ମହାପାତ୍ର ମଧ୍ୟ ରହିଥାନ୍ତି। ନିଶ୍ଚିତ ଭାବରେ ଜାଣୁଛେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠାରୁ ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ କିଭଳି ଭାବରେ ମହାପ୍ରଭୁ ଯେତେବେଳେ ପହଣ୍ଡି ହେବେ, ଶରୀରକୁ ଆଘାତ ନ ହଉ, ଶରୀରକୁ କଷ୍ଟ ନ ହଉ, ଶରୀରର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବରେ ଗୁପ୍ତ ସେବା ଅଙ୍ଗଲାଗି ସେବକମାନେ କରିଥାନ୍ତି। ଆସନ୍ତୁ, ଆମ ସହିତ ତ ଅଛନ୍ତି, ଆପଣ ଜାଣୁଛନ୍ତି ମହାପ୍ରଭୁଙ୍କ ସହିତ ତାଙ୍କର ସେବାର ନୀତିର ସମ୍ପର୍କ, ଗୁପ୍ତ ନୀତିର ସମ୍ପର୍କ ଯେତିକି ପ୍ରକାଶ ଯୋଗ୍ୟ ସେତିକି ଜାଣିବା ଆମେ। ମହାପ୍ରଭୁଙ୍କ ସେବା କରି ଆପଣ ଗୁପ୍ତ ସେବା କରୁଛନ୍ତି, ଯେବେଠୁ ସେବା କଲେଣି ନିଶ୍ଚିତ ଭାବରେ ଆପଣ ଗୋଟେ ଦିବ୍ୟ ଅନୁଭବ କ'ଣ ପାଉଥିବେ। ସେମିତି କିଛି ଘଟଣା ଆପଣ ଗୋଟେ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ପ୍ରକାଶ କରିବେ, ଯଦ୍ୱାରା ଭକ୍ତମାନେ ବାସ୍ତବରେ ଆପଣଙ୍କର ସେବା କରି ଅନୁଭବ କରିପାରୁଛନ୍ତି ଯେ ମହାପ୍ରଭୁ ନିଶ୍ଚିତ ଭାବରେ ଜୀବନ୍ତ ଠାକୁର ବୋଲି।
ସେବକ ଜନ୍ମ ହିଁ ସେବା କରିବା ଏବଂ ସେବା କାହାକୁ କରୁଛୁ ଆମେ, ସିଏ ଜଗତର ଠାକୁର, ଯାହା ପାଇଁ ସ୍ୱୟଂ ଭଗବାନ ମଧ୍ୟ ଅପେକ୍ଷା କରି ରହିଛନ୍ତି। ସେହିପରି ଠାକୁର ଏହି ସେବକମାନଙ୍କୁ ନିଜ ପାଖରେ ରଖି ସେବା ଦେଉଛନ୍ତି। ଯେଉଁ ସେବକ ହେଉନା କାହିଁକି, ଛୋଟ ହେଉ କିମ୍ବା ବଡ଼ ହେଉ, ସବୁ ସେବକ ମହାପ୍ରଭୁଙ୍କ ପାଖରେ ଯେତେ ସେବା କଲେ ମଧ୍ୟ ସେ ସବୁଦିନ କିଛି ନା କିଛି ଅନୁଭୂତି ନେଇ ଘରକୁ ଫେରନ୍ତି। ମୋର ବିଶେଷ ବହୁତ କିଛି ଅନୁଭୂତି ଅଛି ମହାପ୍ରଭୁଙ୍କ ପାଖରେ, ଯିଏକି ଆମେ ତ ପିଲାବେଳୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସହିତ ଜଡ଼ିତ କାର୍ଯ୍ୟ ସମସ୍ତ ପ୍ରକାର କରିଆସୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଏତେ ସେବା ମଧ୍ୟରେ କୌଣସି ଦିନ ଅନୁଭୂତି କେବେ ସମାନ ହୋଇନାହିଁ। ପ୍ରତ୍ୟେକ ବର୍ଷ ରଥଯାତ୍ରା ସମୟରେ ଆମେ ଏକା ଭଳିଆ କାର୍ଯ୍ୟ କରୁ, କିନ୍ତୁ ଅନୁଭୂତି ଆମର ଭିନ୍ନ ଧରଣର ଆସେ। ମହାପ୍ରଭୁଙ୍କୁ କିପରି ସୁନ୍ଦର କରାଯିବ, ମହାପ୍ରଭୁଙ୍କୁ କିପରି ବାହାରକୁ ଅଣାଯିବ, ମହାପ୍ରଭୁ କିପରି ଜଗତ ଆଗରେ ସୁନ୍ଦର ଦେଖାଯିବେ, ଏସବୁ ଚିନ୍ତାଧାରା ସଦାବେଳେ ଆମ ମନ ଭିତରେ ଚାଲୁଥାଏ। ଆଉ ନବକଳେବର ମଧ୍ୟ ଆମର ଗୋଟେ ମୁଖ୍ୟ ଭୂମିକା ସେଠି ଥାଏ। ନବକଳେବର ଯାହାକି 4 ମାସ ସମ୍ପୂର୍ଣ୍ଣ ଘର ଛାଡ଼ି ଆମେ ମହାପ୍ରଭୁଙ୍କ କାର୍ଯ୍ୟରେ ନିଜକୁ ସାମିଲ କରିଥାଉ। 2 ମାସ ଆମେ ବନଯାଗ ଯାତ୍ରାରେ ଯାଉ, ଯାହାକି ବଣ ଜଙ୍ଗଲ ମଧ୍ୟରେ ଆମର 2 ମାସ କାଟୁ। ଏବଂ ଏମିତି ଗତ 2015 ମସିହାରେ ଅନୁଭବ ମୋର ପ୍ରଥମ ଥିଲା ନବକଳେବର ଯାତ୍ରା। ଅନୁଭବ ମାନେ କହିଲେ ନସରେ, ଯିଏ ସେଠି ଥିବ ଅଙ୍ଗେ ଲିଭେଇବ ଯେ ମହାପ୍ରଭୁଙ୍କ କାର୍ଯ୍ୟରେ ଆମେ ଘରୁ ଜେଜେବାପାଙ୍କଠୁ ଜେଜେମାଙ୍କ ଠାରୁ ଶୁଣିଛୁ ଯେ ପ୍ରଭୁଙ୍କ କାର୍ଯ୍ୟରେ ନିୟମ ନିଷ୍ଠାର ସହିତ କରିବାକୁ ପଡ଼ିବ। ଯେତେ କଷ୍ଟ ହେଲେ ମଧ୍ୟ ତମେ ସର୍ବଦା ପ୍ରଭୁଙ୍କୁ ଡାକିବ ଏବଂ ପ୍ରଭୁ ତମର ଗତିବିଧି ବଦଳାଇ ଦେବେ। ଏହାକୁ ଆମେ ମନ ଭିତରେ ରଖି 2015 ମସିହା ନବକଳେବର ଯାତ୍ରା ମଧ୍ୟ କରିଥିଲୁ। ନବକଳେବର ଯାତ୍ରାରେ ପ୍ରଥମ ପର୍ଯ୍ୟାୟ ଆମର ବନଯାଗ, ଯାହାକି ଶ୍ରୀମନ୍ଦିରରୁ ପାଦରେ ଚାଲି ଚାଲି ଆମେ କାକଟପୁର ମଙ୍ଗଳା ମାଆଙ୍କ ପାଖକୁ ଯିବୁ। ଏଠି ଆମର ବର୍ତ୍ତମାନ ପିଢ଼ିରେ ତ ଚାଲିବା ଗୋଟେ ସ୍ୱପ୍ନ, କିନ୍ତୁ ମହାପ୍ରଭୁଙ୍କର ଏମିତି କରୁଣା ଯେ ଆମେ ଏତେ ବାଟ ଚାଲିକି ଯିବା ଭିତରେ ନା ଆମକୁ ଭୋକ ଶୋଷ, ନା ଗୋଡ଼ର ବ୍ୟାଧା, ନା ଶରୀରର ବ୍ୟାଧା, କୌଣସି ପ୍ରକାର ଆମେ ଅନୁଭବ କଲୁ ନାହିଁ। ପହଞ୍ଚିଲା ପରେ ଆମେ ଚିନ୍ତା କଲୁ ଯେ ଆମେ ଗୋଟେ କେତେ ବଡ଼ ଗତିବିଧି, କେତେ ବଡ଼ ପଥ ଆମେ ଅତିକ୍ରମ କରି ଆସିଛୁ। ଏହି ଭାବରେ ମୋର ନିଜର ଅଭିଜ୍ଞ ହେଉଛି, ମୋର ନିଜର ମଧ୍ୟ ସେହି ସମୟରେ ବାମ ଗୋଡ଼ରେ ଗୋଟେ ବିରାଟ ଆଘାତ ଘଟିଥିଲା, ଯାହାକି ମୋତେ ଡାକ୍ତର ମଧ୍ୟ ମନା କରିଥିଲେ ଯେ ତୁମେ 2 ମାସ ସମ୍ପୂର୍ଣ୍ଣ ବେଡ଼୍ ରେଷ୍ଟ ନିଅ, କାହିଁକିନା ଗୋଡ଼ ଉପରେ ପ୍ରେସର ପଡ଼ିଲେ ଭବିଷ୍ୟତରେ ଅସୁବିଧା ହେଇପାରେ। ମୋ ମନରେ ମଧ୍ୟ ଟିକିଏ ଦୁଃଖ ହେଇଗଲା ଯେ ପ୍ରଥମ ଥର ଭାବିଥିଲି ମହାପ୍ରଭୁଙ୍କ ଯାତ୍ରାରେ ନିଜକୁ ସାମିଲ କରିବି, କିନ୍ତୁ ଏହିପରି ଘଟଣା ଘଟିଲା ଯେ ମହାପ୍ରଭୁଙ୍କର କାର୍ଯ୍ୟରେ ମୁଁ ରହିପାରିବି ନାହିଁ। ତେଣୁ ମହାପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ଛାଡ଼ିଦେଲି ଯେ ପ୍ରଭୁ ଆପଣ ହିଁ ଯାହା କରିବେ, ଆପଣ ଯାତ୍ରାରେ ଯଦି ସାମିଲ କରିବାକୁ ଇଚ୍ଛା ଅଛନ୍ତି ତାହେଲେ ଆପଣ କରିବେ, ନହେଲେ ସେମିତି ପୁଣି ଆଗାମୀ କବେ ଯଦି ହେବାକୁ ଥିବ, ଭାଗ୍ୟରେ ଥିବ ତାହା ଦେଖିବା। ହଠାତ୍ ମାନେ ଗୋଡ଼ର ଯେଉଁ ଆଘାତ କିଛି ଦିନ ଭିତରେ ତାହା କମିଗଲା ଏବଂ ସେଇ ପାଦ ଅସୁବିଧାରେ ମଧ୍ୟ ମୁଁ ଏତେ ବାଟ ଅତିକ୍ରମ କରି ଗଲି। ତାପରେ ସେଠି ବସିଲା ପରେ ମୋ ଯେତେ ବନ୍ଧୁମାନଙ୍କ ସହିତ ଆଲୋଚନା କରେ, ମୁଁ ସେତେବେଳେ ଆଲୋଚନା କରିଥିଲି, ମୁଁ କହିଲି ଦେଖ ମୁଁ ଆସିବାର ନଥିଲା, ପ୍ରଭୁ ମୋତେ କେଉଁ ଭଳିଆ ଡାକିକି ଆଣିଛନ୍ତି ଏବଂ ପାଦରେ ଚାଲି ଚାଲି ସମ୍ପୂର୍ଣ୍ଣ ପଥ ଅତିକ୍ରମ କରିଛନ୍ତି। ତାପରେ ଆମର ନବକଳେବର ସମୟରେ ଦାରୁ ଚୟନ, ଦାରୁ ଚୟନ ପରେ ଯଜ୍ଞ, ଯଜ୍ଞ ସମୟରେ ସମ୍ପୂର୍ଣ୍ଣ କାଷ୍ଠାର ସହିତ ସେଠି ମହାପ୍ରଭୁଙ୍କର ଜପ କରିବା ଏବଂ ଦାରୁ ଗଛ କଟା ସରିବା ପରେ ଜଳ ଗ୍ରହଣ କରିବା ଏ ଆମର ବିଧିରେ ଅଛି। ଆମର ତ ସେମିତି କେବେ ଅଭ୍ୟାସ ନାହିଁ ଯେ 3 ଦିନ 2.5 ଦିନ 3 ଦିନ ମହାପ୍ରଭୁ ପାଣି ବିନା ପାଣିରେ ଚଳିବ। ମୁଁ ଅସୁବିଧାର ସମୟ ମୁଁ କହିଲି ଦେଖିବା କେତେ ଦିନ ଆମେ ରହିପାରୁଛୁ, ନହେଲେ ସୁଦର୍ଶନଙ୍କ ସାଙ୍ଗରେ ଆମେ ପ୍ରତ୍ୟାବର୍ତ୍ତନ କରିବୁ। କାହିଁକିନା ଆମର ନିୟମ ଅଛି ଯେକୌଣସି ଦାରୁଙ୍କ ସହିତ ଯଦି ଯିଏ ଯାଇଥିବ ସେ ଫେରିବ, ଖାଲିରେ ଫେରିପାରିବେ ନାହିଁ। ମହାପ୍ରଭୁଙ୍କୁ ଡାକି ସୁଦର୍ଶନଙ୍କ ଦାରୁ କଷ୍ଟର ସହିତ ହେଇଗଲା ପ୍ରଥମ ଥର ପାଇଁ। ତାପରେ ମନ ଶକ୍ତି ଆହୁରି ଏତେ ଦୃଢ଼ କରିଦେଲେ ପ୍ରଭୁ ଯେ ମୁଁ ଭାବିଲି ନାଇଁ ବଳଭଦ୍ରଙ୍କ ଦାରୁ ପାଇଁ ଟିକେ ରହିବା, ବଳଭଦ୍ରଙ୍କ ଦାରୁ ମଧ୍ୟ ହେଇଗଲା। ଏହିପରି ମନ ଶକ୍ତି ବଢ଼େଇ ବଢ଼େଇ ମହାପ୍ରଭୁ ଶେଷରେ ଜଗନ୍ନାଥଙ୍କ ସହିତ ମୋତେ ନିଜକୁ ଯାତ୍ରାରେ ସାମିଲ କଲେ। ତାପରେ ଘରେ ଆସିକି ମୁଁ ଚିନ୍ତା କରେ ଯେ ମୁଁ ଯାଇଥିଲି କ'ଣ ମନ ନେଇକିରି, ପ୍ରଭୁ ମୋର ମନ ଭିତର ବୁଝିକିରି କରିଲେ କ'ଣ। ତେଣୁ ଇଏ ହେଉଛନ୍ତି ଜିଅନ୍ତା ଠାକୁର, ଯିଏ ଭାବରେ ଥରେ ଡାକିଦେବ ତାର କଥା ଯେମିତି ହେଲେ ଶୁଣିବେ ଆଉ ତାକୁ ଦୁଃଖରୁ ଯେମିତି ହେଲେ ଉଦ୍ଧାର କରିବେ। ଇଏ ଭାବର ଠାକୁର ଆଉ ସେବକ ପ୍ରିୟ ମାଧବ।
ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଭାବର ଠାକୁର, ଭାବଗ୍ରାହୀ। ସେ ନାଁଟି ସମସ୍ତେ ଜାଣିଛନ୍ତି ଆପଣମାନେ। ଯେତେବେଳେ ଭାବ କମିଯାଏ ମହାପ୍ରଭୁ ମନ ଊଣା କରନ୍ତି। ଯାହାର ଦେଖନ୍ତି ଭାବ, ସେଇଟାରେ ସେ ଭାବକୁ ଯୋଡ଼ନ୍ତି। ଭାବଗ୍ରାହୀ ତ ନିଶ୍ଚିତ ଭାବରେ ଭାବ ଯୋଡ଼ିବା ପାଇଁ ଧୁରନ୍ଧର। ଯିଏ କେହି ଭକ୍ତ ଆସୁ, ଭାବର ସହିତ ଯଦି ଆସିଥାଏ, ସେ ନିଶ୍ଚିତ ଭାବରେ ଭାବର ଡର ଭାବ ସ୍ରୋତରେ ତାକୁ ଭସେଇ ଦେଇଥାନ୍ତି। ଅନୁଭବ କରିନଥାଏ ଯେ ପ୍ରକୃତରେ ବାସ୍ତବର ହୃଦୟ ଭିତରେ ଏତେ ଭାବ ଆସିଲେ ଅନୁଭବ କ'ଣ ହୁଏ। ଭକ୍ତ, ସାଧୁସନ୍ଥ, ସେବକ ସମସ୍ତେ ଅନୁଭବ କରିଥାନ୍ତି ସେ ଦିବ୍ୟ ସ୍ୱରୂପ ଭିତରେ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ। ବନଯାଗ ପଦ୍ଧତିରେ ନବକଳେବରର ସମୟର ଅନୁଭୂତି ପ୍ରତ୍ୟେକ ଅଙ୍ଗଲାଗି ସେବକ ଦୈତାପତିମାନେ ଅନୁଭବ କରିଥାନ୍ତି। ଘରଠାରୁ ଦୂରରେ ରହି, ପରିବାରଠାରୁ ଦୂରରେ ରହି କେବଳ ପ୍ରଭୁଙ୍କର ଭାବନା, ପ୍ରଭୁଙ୍କର ଚିନ୍ତନ, ମନ ଭିତରେ ଦାରୁ ଅନ୍ୱେଷଣ। ଦାରୁ ବ୍ରହ୍ମଙ୍କ ପାଇଁ ଦାରୁ ଅନ୍ୱେଷଣ ଏକ କଷ୍ଟସାଧ୍ୟ ଯାତ୍ରା। ସେଇ କଷ୍ଟସାଧ୍ୟ ଯାତ୍ରାକୁ ପ୍ରଭୁଙ୍କର କୃପାରେ ସେ ସମସ୍ତ ଅଙ୍ଗଲାଗି ସେବକମାନେ ସମ୍ପନ୍ନ କରିଥାନ୍ତି। ତେଣୁ ନବକଳେବର ସମୟରେ ଯେଉଁ ଅନୁଭବର କଥା ଆପଣ ଜାଣିଲା ପରେ ଆମ ସହିତ ତ ଅଛନ୍ତି ପ୍ରଭୁଙ୍କର ସେଇ ଅଙ୍ଗଲାଗି ସେବକ। ଆପଣଙ୍କର ଯେଉଁ ରଥଯାତ୍ରା ପାଇଁ ପୂର୍ବ ପ୍ରସ୍ତୁତି, ତା ପୂର୍ବରୁ ସ୍ନାନ ପୂର୍ଣ୍ଣିମା, ଜ୍ୟେଷ୍ଠ ତ୍ରୟୋଦଶୀ ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ସେବାର ପ୍ରଭୁଙ୍କୁ ଯୋଗେଇଥାନ୍ତି। କିଛି ହବିଷାନ୍ନ ନୀତି ବିଧାନ କିଛି ରହିଛି ଆପଣଙ୍କର?
ପ୍ରତ୍ୟେକ ବର୍ଷ ରଥଯାତ୍ରା ଆସେ ଏବଂ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀରେ ଶ୍ରୀମନ୍ଦିର ସତ୍ତ୍ୱଲିପି ଅନୁସାରେ ଦୈତାପତିମାନଙ୍କ ପ୍ରବେଶ ଥାଏ। ଏହି ଦିନ ସମସ୍ତ ଦୈତାପତି ଶ୍ରୀମନ୍ଦିରକୁ ପ୍ରବେଶ କରନ୍ତି। ରାତ୍ର ସମୟରେ ମହାପ୍ରଭୁଙ୍କର ରତ୍ନ ବେଦୀରେ ଚଢ଼ି ମହାପ୍ରଭୁଙ୍କ ବାହୁଟି କଣ୍ଟ କରନ୍ତି। ବାହୁଟି କଣ୍ଟ ପରେ ମହାପ୍ରଭୁଙ୍କର ଚାରବନ୍ଧା କାର୍ଯ୍ୟ ହୁଏ। ତାପରେ ପରେ ମହାପ୍ରଭୁଙ୍କ ଶ୍ରୀରଙ୍ଗକୁ ସୁରକ୍ଷା ଦେବା ପାଇଁ ସେନାପଟା ଲାଗି ମଧ୍ୟ ଦୈତାପତିମାନେ କରନ୍ତି। ମହାପ୍ରଭୁଙ୍କୁ ପହଣ୍ଡି ବିଜୟ କରାଇ ଦେବସ୍ନାନ ମଣ୍ଡପକୁ ଆଣନ୍ତି, ସେଠାରେ ସ୍ନାନ କରାନ୍ତି, ହାତୀ ବେଶ କରନ୍ତି ଏବଂ ବାହୁଡ଼ା ପହଣ୍ଡି କରି ଅନବସର ଗୃହକୁ ଯାଆନ୍ତି। ଅନବସର ଗୃହରେ ଯେ ମହାପ୍ରଭୁଙ୍କ ଅସୁସ୍ଥ ସମୟରେ ମହାପ୍ରଭୁଙ୍କ ସେବା କରି, ଶ୍ରୀଅଙ୍ଗର ସେବା କରି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ କରି ମହାପ୍ରଭୁଙ୍କ ନବଯୌବନ ଦର୍ଶନ କରାନ୍ତି ଏବଂ ନବଯୌବନ ଦର୍ଶନ ପରଦିନ ଆଷାଢ଼ ଦ୍ୱିତୀୟା ତିଥିରେ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ନିଜେ ମହାପ୍ରଭୁ ବାହାରକୁ ବାହାରି ଆସନ୍ତି। ତା ପାଇଁ ମଧ୍ୟ ଶ୍ରୀରଙ୍ଗ ଦାୟିତ୍ୱ ସେନାପଟା ଲାଗି କରିଥାନ୍ତି। ରଥଯାତ୍ରା ସମୟରେ ମହାପ୍ରଭୁଙ୍କୁ ତିନି ରଥରେ ବିରାଜମାନ କରାନ୍ତି, ବେଶ କରାନ୍ତି ଏବଂ ମହାପ୍ରଭୁଙ୍କୁ ନେଇ ଗୁଣ୍ଡିଚା ଘରକୁ ମଧ୍ୟ ଯାଆନ୍ତି।
ଗୁଣ୍ଡିଚା ମନ୍ଦିର ଯାତ୍ରା ଶେଷ କରି ମହାପ୍ରଭୁ ଆସନ୍ତି, ନୀଳାଦ୍ରି ବିଜେ କରନ୍ତି। ଏସବୁ ଆମର ଭକ୍ତବନ୍ଧୁମାନେ ଜାଣିବାକୁ ପାଉଛନ୍ତି। ଏଇ ହବିଷନ୍ନ ଯେଉଁ ଆପଣ ଯେଉଁ ବ୍ରତ କରନ୍ତି, ଏ ବ୍ରତ ଆପଣଙ୍କର ନା ହବିଷାନ୍ନ କରିକି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଆପଣ ରହିବେ? ଖାଦ୍ୟପେୟ ଆପଣ କ'ଣ ଖାଆନ୍ତି?
ଆମର ପ୍ରାୟ ଏକ ମାସ ହବିଷାନ୍ନରେ ଥାଆନ୍ତି। ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଦେବସ୍ନାନ ବେଦୀ ଉପରେ ଯେଉଁ ସ୍ନାନ ଜଳ ଲାଗି ହୁଏ, ସେଇ ସ୍ନାନ ଜଳକୁ ଆଣି ସମସ୍ତ ଦୈତାପତିମାନେ ନିଜର ଘରର ଚତୁଃପାର୍ଶ୍ୱରେ ଛିଞ୍ଚିଥାନ୍ତି ଏବଂ ନିଜର ଯେଉଁଠି ରୋଷେଇ କରିଥାନ୍ତି ସେଇ ରୋଷେଇ ଘରେ ମଧ୍ୟ ଛିଞ୍ଚିଥାନ୍ତି, ଯାହାଦ୍ୱାରା ମହାପ୍ରଭୁଙ୍କର ମାହାର୍ଦ୍ଦ ହେବା ପରେ ଆମର ସେଇ ଦିନଠାରୁ ଘରମାନଙ୍କରେ ହବିଷାନ୍ନ ରୋଷେଇ ହୁଏ। ଯେମିତି ଗୋଟେ ମଣିଷ ଏକ ମାସ ପାଇଁ ହବିଷରେ ରହେ ଏବଂ ଆମେ ସଂକଳ୍ପ କରିଥାଉ ମହାପ୍ରଭୁଙ୍କ ପାଇଁ ଦିନକୁ ଗୋଟେ ବେଳା ଖାଦ୍ୟ ଗ୍ରହଣ କରି ମହାପ୍ରଭୁଙ୍କ ପାଇଁ ସଂକଳ୍ପ କରିଥାଉ। ଏହା ଆମର ପୂର୍ଣ୍ଣମୀ ଠାରୁ ଆଷାଢ଼ ପୂର୍ଣ୍ଣମୀ, ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ମହାପ୍ରଭୁଙ୍କ ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସମସ୍ତ ଦୈତାପତିମାନଙ୍କର ଘରେ ହବିଷାନ୍ନ କରାଯାଏ। ଏବଂ ଏହି ହବିଷାନ୍ନରେ ଆମର ଅନେକ ବାରଣ ଅଛି, ଯେ କି କୌଣସି ପ୍ରକାର ବାହ୍ୟ ବ୍ୟକ୍ତି ଆମ ଘରକୁ ପ୍ରବେଶ କରିବେ ନାହିଁ, ଆମର ରୋଷେଇ ହେବା ବେଳେ କୌଣସି ବାହ୍ୟ ବ୍ୟକ୍ତି ଏହାକୁ ଦେଖିବେ ନାହିଁ। ଆମର ନିଜର ଘରର ଗୋଟେ ଭଉଣୀ ମଧ୍ୟ ଯଦି ବିବାହିତ ହେଇଯାଇଥିବ, ସେ ମଧ୍ୟ ଆମ ଘରକୁ ପ୍ରବେଶ କରିପାରିବ ନାହିଁ ଏହି ସମୟରେ। ଏବଂ ଆମର ବାହ୍ୟ କୌଣସି ଜାଗାରେ ଆମେ ଜଳ ସ୍ପର୍ଶ କରିପାରିବୁ ନାହିଁ। ବିଭିନ୍ନ ପ୍ରକାର ନିୟମକୁ ନେଇ ଏହି ହବିଷାନ୍ନ ଆମେ ମହାପ୍ରଭୁଙ୍କ ପାଇଁ କରିଥାଉ।
କ'ଣ କ'ଣ ଖାଇନଥାନ୍ତି? କିଛି ବାରଣ ଯେଉଁ ପନିପରିବାର ରହିଛି, ମନ୍ଦିର ଭିତରକୁ ପ୍ରବେଶ ବି ସମସ୍ତ ପନିପରିବା ଯାଏନି। ଏ ସମୟରେ ଆପଣ ଯେତେବେଳେ ଖାଦ୍ୟପେୟ ଗ୍ରହଣ କରୁଛନ୍ତି, କ'ଣ କ'ଣ ବାରଣ ରହିଛି?